नहीं, କୌଣସି ପ୍ରେସର ନାହିଁ। हम ବିନା କୌଣସି ଲୋକ ସୁସାଇଡର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଇଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଜାଣିପାରିବୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ କଲା ପରେ ହିଁ ଦେଖେଇବୁ। ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି। ତେବେ ସେ ସବୁବେଳେ ସେ ପ୍ରାୟ ଏମିତି ହିଁ ଦେଖିଛି। ଆଉ ସେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ୍, ପବ୍ଲିକ ଡିଲିଂ ବି ଏଇଟା ଠିକ୍ ଅଛି। ତ ଏଇଟା ବହୁତ ଆମ ପାଇଁ ବହୁତ ସକିଂ ଏବଂ ଦୁଃଖଦ ଘଟଣା ଅଛି। ବ୍ୟୁଟି ମହାନ୍ତି ଆମର जो କମିଶନରେଟ୍ ପୋଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛି। ସେ ତାଙ୍କର ଏପରି ସୁସାଇଡ୍ ଘଟଣା ଏଟା ଶୁଣିକି ଆମେ ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି। ଯେହେତୁ ଏଇଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ଲ ଆଣ୍ଡ ଅର୍ଡର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ ଆମେ ପାହଲାରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଆଉ ଏଠି ବି ତାଙ୍କର ଟାଇମ୍ରେ ବି ଥାନାରେ ସେ ଥିଲେ। ଏଇଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି କହିପାରିବୁ।
କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ
ସ୍ପଟରେ ଦେଖିବେ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କଲ୍ ହେଇଥିଲା, କ'ଣ କାହା ସାଙ୍ଗେ କଥା କହିଛନ୍ତି। କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା
ପରିବାର ସମସ୍ୟା ନେଇ କିଛି ଲେଖିଦେଲି ସିପି ଆପଣଙ୍କୁ କିଛି ଦେଖିଲେ ଚିଠି ଦେଇଥିଲେ କି ନେଇକି ଗୋଟେ?
ନାଇଁ, ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି। ତେବେ ସେ ସବୁବେଳେ ସେ ପ୍ରାୟ ଏମିତି ହିଁ ଦେଖିଛି। ଆଉ ସେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ୍, ପବ୍ଲିକ ଡିଲିଂ ବି ଏଇଟା ଠିକ୍ ଅଛି। ତ ଏଇଟା ବହୁତ କମ୍ପିଟେଣ୍ଟ ଅଫିସର ମେହର।
ପ୍ରେସରର ଶିକାର ହେଇଥିଲେ କି ସେ କୌଣସି ମାନେ ବାହ୍ୟ ପ୍ରେସର କୌଣସି?
नहीं, କୌଣସି ପ୍ରେସର ନାହିଁ। हम ବିନା କୌଣସି ଲୋକ ସୁସାଇଡର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଇଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଜାଣିପାରିବୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ କଲା ପରେ ହିଁ ଦେଖେଇବୁ। ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛି। ସେ ତାଙ୍କର ସୁସାଇଡ୍ ଘଟଣା ଏଟା
ମୁଁ ଦେଇଛି, ମୋ କ୍ୟାମେରା।
କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି। ଯେହେତୁ ଏଇଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ଲ ଆଣ୍ଡ ଅର୍ଡର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ ଆମେ ପାହଲାରେ ବି ଦେଖିଛୁ, ଏଠି ବି ଦେଖୁଛୁ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଆଉ ଏଠି ବି ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି କହିପାରିବୁ।
ସାର୍, କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ ତାଙ୍କ
ସ୍ପଟରେ ଦେଖିବେ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କଲ୍ ହେଇଥିଲା, କ'ଣ କାହା ସାଙ୍ଗେ କଥା କହିଛନ୍ତି। କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା
ସେ ପରିବାର ସମସ୍ୟା ନେଇ କିଛି ଲେଖିଦେଲି ସିପି ଆପଣଙ୍କୁ କିଛି ଦେଖିଲେ ଚିଠି ଦେଇଥିଲେ କି ନେଇକି ଗୋଟେ ଯାହା ଆସୁଛି?
ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି। ତେବେ ସେ ସବୁବେଳେ ସେ ପ୍ରାୟ ଏମିତି ହିଁ ଦେଖିଛି। ଆଉ ସେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ୍, ପବ୍ଲିକ ଡିଲିଂ ବି ଏଇଟା ଠିକ୍ ଅଛି। ତ ଏଇଟା ବହୁତ କମ୍ପିଟେଣ୍ଟ ଅଫିସର ମେହର।
ପ୍ରେସରର ଶିକାର ହେଇଥିଲେ କି ସେ କୌଣସି ମାନେ ବାହ୍ୟ ପ୍ରେସର କୌଣସି?
नहीं, କୌଣସି ପ୍ରେସର ନାହିଁ। हम ବିନା କୌଣସି ଲୋକ ସୁସାଇଡର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଇଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଜାଣିପାରିବୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଇଟା କଲା ପରେ ହିଁ ଦେଖେଇବୁ।
ସାର୍, ଗତକାଲି ତାଙ୍କ ପାଖରେ କିଏ ଥିଲେ? ସାର୍, ଗତକାଲି ତାଙ୍କ ପାଖରେ କିଏ ଥିଲେ?
ସମସ୍ତ ଥାନା ଲୋକ ଥିଲେ, ଯେହେତୁ ସେ ତାଙ୍କ ରୁମ୍ରେ, ଥାନା ହିଁ ରୁମ୍ରେ, କାଲି ଘରେ ଯାଇନାହାନ୍ତି, ଥାନାରେ ହେଇଛନ୍ତି। ଖାଇବା ଦେବା ପାଇଁ ତାଙ୍କର ଯୋଉ ରିଲେଟିଭ ସେଟା ବାରମ୍ବାର ଫୋନ୍ କରିଥିଲା, ସେ ଫୋନ୍ ଉଠାଇଲାନି। ଭାବିଲା ବୋଧେ ସେ ବିଜି ଥିବେ, ତେଣୁ ଉଠାଉନାହାନ୍ତି, କିଛି କାମ କରୁଥିବେ। ତେଣୁ ସେ ରାତ୍ରି ସେ ବି ଖାଇଲାନି।